ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁଣି ଆମେ ଖବର ଆରମ୍ଭ କରିବା। କିଛି ୱାର୍ଡର ସରକାରଙ୍କ ଠାରୁ ନେଉଛନ୍ତି ଦରମା, କିନ୍ତୁ କାମ କରୁଛନ୍ତି ଜେଲର, ଡିଆଇଜି, ସୁପରିଟେଣ୍ଡେଣ୍ଟଙ୍କ ଘରେ ଚାକର କିମ୍ବା ଡ୍ରାଇଭର। ଆମେ ଏହାକୁ ବାରମ୍ବାର ବିରୋଧ କରି ଆସିଥିଲୁ ଏବଂ ଏକ ମାମଲା ଆମେ ଦାଖଲ କରିଥିଲୁ। କଟକ ଡିଆଇଜି ଅନୁସୟା ଜେନାଙ୍କ ଅଧୀନରେ ଥିବା ଜଣେ ୱାର୍ଡର, ଯିଏକି ସର୍ଦ୍ଦାର ସିଂ, ତାଙ୍କ ପାଇଁ ଆମେ ଏକ ମାମଲା ଦାଖଲ କରିଥିଲୁ। ମାମଲା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ଆମେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିବୁ ଯେ ବ୍ରହ୍ମପୁର ଜେଲର କେ ବାବୁରାମ ରେଡ୍ଡୀଙ୍କ କଥା କୁହନ୍ତୁ କିମ୍ବା ମନୋରଞ୍ଜନ ସାହୁ, ମନୋରଞ୍ଜନ ସାହୁ ମଧ୍ୟ ଡିଆଇଜିଙ୍କର ଗରିବ ସାହୁ, ଡିଆଇଜି ଗରିବ ସାହୁଙ୍କର ଘରୋଇ କାମ କରୁଥିବାର ଅଭିଯୋଗ ଆମ ପାଖରେ ଆସିକରି ପହଞ୍ଚିଛି। ଏବଂ ଆଗରୁ ଆମେ ଆପଣମାନଙ୍କୁ ଜଣେଇଥିଲୁ ଯେ କେ ବାବୁରାମ ରେଡ୍ଡି, ଯିଏକି ବ୍ରହ୍ମପୁର ଜେଲ ସୁପରିଟେଣ୍ଡେଣ୍ଟ, ଧୀରେନ୍ଦ୍ରନାଥ ବାରିକଙ୍କର ଗାଡ଼ି ଡ୍ରାଇଭିଂ କରନ୍ତି। ଆମେ ଏଠି ପ୍ରୋଟେଷ୍ଟ କରିବାର କାରଣ ହେଉଛି ଯେ ଏଇମାନେ 13 ମାସିଆ ଦରମା ନିଅନ୍ତି ଏବଂ ଏମାନଙ୍କୁ ରାଜ୍ୟ ସରକାର ଯୋଉ ପଦବୀ ଦେଇଛନ୍ତି ୱାର୍ଡର, ଏମାନେ ଆସାମୀମାନଙ୍କୁ ଜଗିବା ପାଇଁ ରାଜ୍ୟ ସରକାର ଏମାନଙ୍କୁ ପଇସା ଦଉଛନ୍ତି। କିନ୍ତୁ ଏମାନେ ଜେଲରୁ କିଛି ସୁବିଧା ପାଇବା ପାଇଁ, ଜେଲ ସୁପରିଟେଣ୍ଡେଣ୍ଟଙ୍କ ପାଖରୁ କିଛି ସୁବିଧା ପାଇବା ପାଇଁ ତାଙ୍କ ଘରର ଚାକର ବନିଯାଆନ୍ତି। ସେମାନଙ୍କ ଘରେ ବାସନ ମଜା ଠାରୁ ଆରମ୍ଭ କରି ପରିବା ଆଣିବା, ଡ୍ରାଇଭିଂ କରିବା, ଏଇ ସବୁଥିରେ ନିଯୁକ୍ତି ରହନ୍ତି, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଏଠି ମାନବାଧିକାରକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। କାହିଁକି ଜଣେ ୱାର୍ଡର ଡିଆଇଜି କିମ୍ବା ଜେଲ ସୁପରିଟେଣ୍ଡେଣ୍ଟ କିମ୍ବା ଜେଲରଙ୍କର ବ୍ୟକ୍ତିଗତ କାମରେ ନିୟୋଜିତ ହେବ? ଯେତେବେଳେ ଏଇମାନେ କିଛି ସୁବିଧାରୁ ବଞ୍ଚିତ ହୁଅନ୍ତି, ବଞ୍ଚିତ ହେବା ପରେ ସମ୍ପୃକ୍ତ ଜେଲରଙ୍କ ନାଁରେ ମାମଲା ଦାଖଲ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଆମେ ଏଠି ଆଉ ଜଣେ ୱାର୍ଡରଙ୍କ କଥା କହିବୁ, ଯିଏକି ଦୀର୍ଘ 22 ଡିସେମ୍ବର 2024 ତାରିଖରୁ ବେଆଇନ ଡେପୁଟେସନରେ କଟକ ଜେଲରେ ରହିଛନ୍ତି ଏବଂ ଯୋଉ ବେଆଇନ ଡେପୁଟେସନରେ କଟକ ଜେଲରେ ଥିବା ଦିଲ୍ଲୀପ ମହାରଣା, ଦିଲ୍ଲୀପ ମହାରଣାଙ୍କ ବିରୋଧରେ ଏଫଆଇଆର ଦର୍ଜ କରାଯାଇଛି ହିନ୍ଦୋଳ ଥାନାରେ। ଜଣେ ଜେଲରଙ୍କର ପଇସା କିଭଳି ଲୁଟ୍ କରିଥିଲେ, ସେଥିପାଇଁ ମାମଲା ଦାଖଲ କରାଯାଇଛି ଏବଂ ମାମଲା ଯେତେବେଳେ ପୋଲିସ ଖୋଜୁଛି, ମହାଶୟ ଏବେ ପୋଲିସକୁ ଧରା ଦଉନଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ଏବଂ ମହାଶୟ ଜଣକ ଯେତେବେଳେ ମାମଲା ତାଙ୍କ ନାମରେ ପଞ୍ଜୀକରଣ କରାଗଲା, ନିଜର ବ୍ୟକ୍ତିଗତ ସ୍ୱାର୍ଥ ଯୋଉଠି ହାସଲ ନହେଲା, ଏ ମହାଶୟ ଜେଲରଙ୍କ ନାମରେ ମଧ୍ୟ ଏକ ମାମଲା ଦାଖଲ କରିବାକୁ ଯାଇଥିଲେ, ଯାହା କାର୍ଯ୍ୟକାରୀ ହେଲା ନାହିଁ। ଏଇଭଳି ଯେତେବେଳେ ଏମାନଙ୍କର ନିଜ ସ୍ୱାର୍ଥରେ ଆଞ୍ଚ ଆସିବ, ଏମାନେ ଏଇଭଳି କାମ କରିଥାନ୍ତି। ସେଇଭଳି ସର୍ଦ୍ଦାର ସିଂ କଥା କୁହନ୍ତୁ, କେ ବାବୁରାମ ରେଡ୍ଡୀଙ୍କ କଥା କୁହନ୍ତୁ, ମନୋରଞ୍ଜନ ସାହୁଙ୍କ କଥା କୁହନ୍ତୁ, ଏଇମାନଙ୍କୁ ଆମେ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଏମାନେ ବ୍ୟକ୍ତିଗତ କାମରେ ନିୟୋଜିତ ରଖିଛନ୍ତି। ଯଦି ଏମାନେ ବ୍ୟକ୍ତିଗତ କାମରେ ନିୟୋଜିତ ରଖିବେ, ଏମାନଙ୍କୁ ରାଜ୍ୟ ସରକାର ଦରମା ନ ଦେଇ ସମ୍ପୃକ୍ତ ଜେଲର ଡିଆଇଜି କାହିଁକି ଦରମା ଦେବେ ନାହିଁ? ସେଥିପାଇଁ ମଧ୍ୟ ଆମେ ଏକ ମାମଲା ଦାଖଲ କରିଛୁ। ଯଦି ଏମାନେ ବ୍ୟକ୍ତିଗତ କାମରେ ନିୟୋଜିତ ରହିବେ, ରିଜର୍ଭ ୱାର୍ଡର ମାନଙ୍କର ଲେଖାଯାଉଛି, କିନ୍ତୁ ଏମାନଙ୍କର କିଛି ଦସ୍ତାବିଜ ରହୁନାହିଁ ଏବଂ ଏମାନେ ବ୍ୟକ୍ତିଗତ କାମରେ ନିଜକୁ ନିୟୋଜିତ ରଖୁଛନ୍ତି ସମ୍ପୃକ୍ତ ଜେଲର, ସୁପରିଟେଣ୍ଡେଣ୍ଟ, ଡିଆଇଜିଙ୍କର। ତ ଏଇମାନଙ୍କୁ କାହିଁକି ରାଜ୍ୟ ସରକାର ଦରମା ଦେବେ? ଏବଂ ଏମାନେ ଯାହା ୱାର୍ଡରଙ୍କର ଆଲାଉନ୍ସ ରହିଛି ତାହା ଗ୍ରହଣ କରୁଛନ୍ତି, କିନ୍ତୁ ବ୍ୟକ୍ତିଗତ କାମରେ ଚାକର ଭଳି, ଧୀରେନ୍ଦ୍ରନାଥ ବାରିକଙ୍କ କଥା କହିଲେ, ଚାକର ଭଳି କେ ବାବୁରାମ ରେଡ୍ଡି ସକାଳୁ ହାଜର ପକେଇ ଆସନ୍ତି ଏବଂ ବ୍ରହ୍ମପୁର ସହରରେ ଜମି ଦଲାଲି କରନ୍ତି କେ ବାବୁରାମ ରେଡ୍ଡି। ସେହିଭଳି ସର୍ଦ୍ଦାର ସିଂ, ଯିଏକି କଟକ ଜେଲରେ ଡିଆଇଜି ଅନୁସୟା ଜେନାଙ୍କର ବ୍ୟକ୍ତିଗତ ଚାକର। ଯୁଆଡ଼େ ଅନୁସୟା ଜେନା ଯିବେ, ମହାଶୟ ଡ୍ରାଇଭିଂ କରିବେ, ତାଙ୍କର ପରିବା ବୋହିବେ, ତାଙ୍କର ଘରେ ବାସନ ମାଜିବେ, ଲୁଗା ସଫା କରିବେ। ଏଇ ଅଯୋଗ୍ୟ ଅଫିସରଙ୍କର ଏଇ ଯୋଉ ରହିଛନ୍ତି ସରକାରୀ ମାଗଣା ଚାକର, ଏମାନଙ୍କୁ ନେଇ ଆମେ ଏକ ମାମଲା ଦାଖଲ କରିଥିଲୁ, ଯାହା ଜାତୀୟ ମାନବାଧିକାର କମିଶନ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜେଲରେ ବେଆଇନ କାର୍ଯ୍ୟ ଜାରି ରହୁଥିବା ବେଳେ ଅଯୋଗ୍ୟ ଡିଆଇଜି ମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କାରଣ ଏମାନଙ୍କୁ ଗୋଟିଏ ଦୁଇଟା ଲେଖେ ମାଗଣା ଚାକର ମିଳିଛି ବ୍ୟକ୍ତିଗତ କାମରେ ନିୟୋଜିତ କରିବା ପାଇଁ। ଗାଡ଼ି ଧୋଇବା କଥା କୁହନ୍ତୁ, ବାସନ ମାଜିବା କଥା କୁହନ୍ତୁ, ବଜାରରୁ ପରିବା ଆଣିବା କଥା କୁହନ୍ତୁ, ଏଥିରେ ନିୟୋଜିତ। ରାଜ୍ୟ ସରକାର ଏଥିପାଇଁ ନିଘା ନାହିଁ କିମ୍ବା ଜେଲ୍ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। କଟକ ଜେଲ୍ ବିରୋଧରେ ଆମେ ଏକାଧିକ ମାମଲା ଦାଖଲ କଲୁ। ସବୁ ମାମଲାର ତଦନ୍ତ ନିର୍ଦ୍ଦେଶ ଯେତେବେଳେ ଆସିଲା, ମାମଲା ତଦନ୍ତ କରିବା ପାଇଁ ଏ ଅଯୋଗ୍ୟ ଡିଆଇଜି ଅନୁସୟା ଜେନାଙ୍କୁ ଦିଆଗଲା, ଯାହା ମାମଲା ତଦନ୍ତରେ ବାଧା ହେଉଛି ଏବଂ ଯୋଉଠି ନ୍ୟାୟ ପାଇବାରେ ପୀଡ଼ିତକୁ ବିଳମ୍ବ ହେଉଛି। ତେଣୁ ଆମେ ଅନୁସୟା ଜେନାଙ୍କୁ ନେଇ ପୁଣି ମାମଲା ଦାଖଲ କରିଥିଲୁ। ମାମଲା ଦାଖଲ କରିବା ପରେ ଜଣେ ଭ୍ରଷ୍ଟ ଏଓ ଆଡମିନିଷ୍ଟ୍ରେଟିଭ ଅଫିସର ଯିଏକି ଦୀପକ ପରିଡ଼ା, ଯାହାଙ୍କ ନାମରେ ଆମେ ମାମଲା ଦାଖଲ କରିଛୁ, ଏଇ ମହାଶୟ ମଧ୍ୟ ଜେଲରେ କିଭଳି ବିଶୃଙ୍ଖଳା କରନ୍ତି ଏବଂ ଜେଲ ହେଡକ୍ୱାର୍ଟରରେ କିଛି ହାତ ଗଣତି ଅପାରଗ, ଅଯୋଗ୍ୟ ଏବଂ ଭ୍ରଷ୍ଟାଚାର ରହିଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଦୀପକ ପରିଡ଼ା ଜଣେ ଏବଂ ଆଉ ଦୁଇ ଜଣ ଅଫିସର, ଆଉ ଦୁଇ ଜଣ ରହିଛନ୍ତି ଯେଉଁମାନେ କି ଅଫିସ ଆଡମିନିଷ୍ଟ୍ରେଟିଭ ସେକ୍ସନରେ ରହିଛନ୍ତି। ସେମାନେ ହେଲେ ଭକ୍ତବତ୍ସଲ ସାମଲ, ଯାହାଙ୍କ ବିରୋଧରେ ଆମେ ମାମଲା ଦାଖଲ କରିଥିଲୁ, ତାଙ୍କୁ ତାଙ୍କ ପଦବୀରୁ ହଟେଇ ମଧ୍ୟ ଦିଆଯାଇଛି। ଆଉ ଜଣେ ବାରମ୍ବାର ଅଭିଯୋଗ ଆସୁଛି ଶଶିକାନ୍ତ ଦାସ, ୱାର୍ଡର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ଶଶିକାନ୍ତ ଦାସଙ୍କ ନାମରେ ଅଭିଯୋଗ ଆସୁଛି ଏବଂ ଶଶିକାନ୍ତ ଦାସ ମଧ୍ୟ ଭୁବନେଶ୍ୱର ଟ୍ରେନିଂ ସେଣ୍ଟର ଖଣି ଚୋରି ମାମଲାରେ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ ଆମ ପାଖରେ ଆସିକରି ପହଞ୍ଚିଛି। କିନ୍ତୁ କୌଣସି ଦସ୍ତାବିଜ ଆମ ପାଖରେ ନ ପହଞ୍ଚିଥିଲେ ମଧ୍ୟ ସିଏ ସିଧାସଳଖ ସେଠି ସହିତ ସମ୍ପୃକ୍ତ ରହିଥିବା କଥା ଆମ ପାଖକୁ ଖବର ପହଞ୍ଚିଛି ଏବଂ ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ ଆଣିବୁ। ଯେଉଁମାନେ ଏଇ ଖଣି ଚୋରିରେ ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। ଏବଂ ଯେଉଁ ଅଯୋଗ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟ, ଡିଆଇଜି, ଜେଲର ରହିଛନ୍ତି ଏବଂ ବ୍ୟକ୍ତିଗତ ଚାକର ରଖିଛନ୍ତି, ଆପଣ ଜାଣିଥିବେ ବାରିପଦା ମଣ୍ଡଳ କାରାଗାରରେ 3-4 ଜଣ ୱାର୍ଡର ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କର ବ୍ୟକ୍ତିଗତ ଚାକର ରହିଛନ୍ତି, ଯାହାଙ୍କ ପାଇଁ ସୁପରିଟେଣ୍ଡେଣ୍ଟ ଜଣକ ଆଇନକୁ ହାତକୁ ନେଇଛି ମଧ୍ୟ ସଞ୍ଜୟ ପାଲଙ୍କର ଆଡ୍ରେସକୁ ପରିବର୍ତ୍ତନ କରିଛନ୍ତି ଏବଂ ସୁଜିତ ରାଉଳଙ୍କର ଚା କପ୍ ବୋହୁଥିବା ଜଣେ ୱାର୍ଡର ବନ୍ଧନ ବେହେରା, ବନ୍ଧନ ବେହେରା ଖୋଲା ଖୋଲି ବଜାରରେ ରାସନ ବିକ୍ରି କରୁଛନ୍ତି ଆସାମୀଙ୍କର, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏବଂ ଆଉ ଜଣେ ରହିଲେ ମନୋଜ ପ୍ରଧାନ। ଏଇ ମନୋଜ ପ୍ରଧାନ ମଧ୍ୟ ଜେଲରୁ ଉତ୍ପାଦନ ସାମଗ୍ରୀକୁ ମାତ୍ରାଧିକ ପଇସାରେ ବିକ୍ରି କରି ଏକ ବିଶାଳକାୟ ହୋଟେଲ ଛିଡ଼ା କରିଛନ୍ତି ଚନ୍ଦନେଶ୍ୱରରେ। ତାଙ୍କ ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। ଏହି ଅଯୋଗ୍ୟ ଅଫିସର ମାନେ ନିଜର ଯୋଗ୍ୟତା ଭୁଲି କିଭଳି ଅୟସ କରିବେ, ଆସାମୀଙ୍କ ପଇସାକୁ ଚୋରି କରି ଖାଇବା ଏବଂ ଆସାମୀକୁ ଜଗୁଥିବା ୱାର୍ଡରଙ୍କୁ ନିଜ ଘରେ ଖଟେଇବା ଛାଡ଼ି ଆଉ କିଛି ଜାଣିନାହାନ୍ତି। ଆମେ ଯେତେବେଳେ ବାରମ୍ବାର ଅଭିଯୋଗ କରୁଛୁ, ଅଭିଯୋଗ କରିବା ପରେ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଆସୁଛି, ଅଯୋଗ୍ୟ ଅଫିସରଙ୍କୁ ଦିଆଯାଉଛି ତଦନ୍ତ, ଯେଉଁଥିରେ ମାମଲା ବିଳମ୍ବ ହେଉଛି ଏବଂ ଆମେ ତାକୁ ପ୍ରୋଟେଷ୍ଟ କରୁଛୁ, ମାମଲା ସେଠି ରହିଯାଉଛି। କିନ୍ତୁ ଯେତେବେଳେ ଆମେ ରାୟଗଡ଼ା ଜେଲ୍ କଥା କହିବା, ରାୟଗଡ଼ା ଜେଲର ଜେଲର ଗଣେଶ ବନଙ୍କ ବିରୋଧରେ ଆମେ ମାମଲା ଦାଖଲ କଲୁ ଏବଂ ଏସ୍ପି ନିଜେ ରିପୋର୍ଟ ଦାଖଲ କରିବା ପରେ ମଧ୍ୟ ଗଣେଶ ବନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି। କାହିଁକି ନା ଲାଞ୍ଚୁଆ ଜେଲ୍ ଡିଜି ଗଣେଶ ବନଙ୍କ ଠାରୁ ମାସିକିଆ 50,000 ଟଙ୍କା ଲାଞ୍ଚ ନେଉଛନ୍ତି। ତେଣୁ ଗଣେଶ ବନଙ୍କ ବିରୋଧରେ, ଗଣେଶ ବନ ଜେଲରେ ଗଞ୍ଜେଇ ବିକ୍ରି କରିବେ, ଗଣେଶ ବନ ଜେଲରେ ଆସାମୀ ମାନଙ୍କୁ ଦୁର୍ବ୍ୟବହାର କରିବେ, ସେମାନଙ୍କୁ ମେଡିକାଲ ସେବା ଦେବେନି, ସେମାନଙ୍କର ଡାଏଟକୁ ଚୋରି କରି ଖାଇବେ ଏବଂ ତାଙ୍କ ଇଚ୍ଛା ଯାହା ଜେଲରେ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। କାହିଁକି ନା ଲାଞ୍ଚୁଆ ଜେଲ୍ ଡିଜି ସେଠି ମାସକୁ 50,000 ଏବଂ ଡିଆଇଜି ଶୁଭକାନ୍ତ ମିଶ୍ର ମାସକୁ 30,000 ଟଙ୍କା ଫିକ୍ସ କରିଛନ୍ତି। ଆମ ପାଖରେ ଯାହା ଖବର ଆସିକିରି ପହଞ୍ଚିଲା ଯେ ଗଣେଶ ବନଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ଜେଲର ଯେତେବେଳେ କରପସନକୁ ଏସ୍ପି ରାୟଗଡ଼ା ମଧ୍ୟ ତଦନ୍ତ କରି ରିପୋର୍ଟ ଦାଖଲ କଲେ, କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଜଣାପଡ଼ିଲା ଯେ ଏଇ ଗଣେଶ ବନ ମାସରେ ପାଖାପାଖି ଲକ୍ଷେ ଟଙ୍କା ପିସି ବାବଦରେ ଦିଅନ୍ତି। ସେ ପଇସା ଆସାମୀଙ୍କ ଖାଦ୍ୟରୁ ଚୋରି କରି ଏ ମହାଶୟ ଜଣକ ଦିଅନ୍ତି। ତେଣୁ ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ଜେଲ୍ ଡିଜି। ଏଇ ଜେଲ୍ ଡିଜି କେବେ ତାଙ୍କୁ କାର୍ଯ୍ୟରୁ ଅବସର ନେବେ, ସେଇ ଦିନକୁ ଆମେ ଅପେକ୍ଷା କରିଛୁ ଏବଂ ଜେଲରେ ଅଯୋଗ୍ୟ ଅଫିସରଙ୍କୁ ଆଉ ସ୍ଥାନ ଦିଆଯିବ ନାହିଁ। ଆମେ ଏଇଥିପାଇଁ ମଧ୍ୟ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାଖଲ କରିବୁ। ଏଇ ଅଯୋଗ୍ୟ ଅଫିସରମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଇଛି? ଆଇପିଏସ୍ ପୋଲିସ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟରେ ଡିଆଇଜି ପଦବ ପାଇଁ ଆଇପିଏସ୍ ବାଧ୍ୟତାମୂଳକ ଥିବା ବେଳେ ଜେଲ୍ ଡିପାର୍ଟମେଣ୍ଟର ଜଣେ plain +2 graduation assistant jailer କିଭଳି ଜେଲ୍ ଡିଆଇଜି ହେଇପାରିବ, ତାହା ମଧ୍ୟ ଏବେ ଆମେ ତାକୁ ଚ୍ୟାଲେଞ୍ଜ କରିବୁ ଏବଂ ହାଇକୋର୍ଟରେ ମାମଲା ଦାଖଲ କରିବୁ। କୌଣସି ମତେ ଜେଲର କରପସନକୁ ଆମେ ବନ୍ଦ କରିବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ନୂଆ ଖବର ନେଇ ଆସିବି। ଆଜି ଆପଣମାନଙ୍କ ପାଖରେ ଏଇଭଳି ଯଦି କିଛି ଖବର ରହିଛି, ଆମକୁ ଯୋଗାଯୋଗ କରନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ଆର୍ ନ୍ୟୁଜ୍, CDA Cuttack 753014, mobile number 9861558833, 9437250393।